ଭାରତୀୟ ଯୁବକ ଯୁବତୀମାନେ ଆମେରିକା ଓ ଇଂଲଣ୍ଡ ତଥା ଅଷ୍ଟ୍ରେଲିଆ ଭଳି ଦେଶରେ ଶିକ୍ଷା ଲାଭ କରିବାକୁ ଏକ ଗୌରବ ବୋଲି ମନେ କରନ୍ତି। ଧନୀ ଘରର ପିଲାମାନେ ଅଜସ୍ର ପଇସା ଖର୍ଚ୍ଚ କରି ସାଧାରଣ ଶିକ୍ଷାଠାରୁ ଆରମ୍ଭ କରି ଇଞ୍ଜିନିୟର ଓ ଡାକ୍ତର ହେବା ପାଇଁ ଓ ଉନ୍ନତ ଶିକ୍ଷା ପାଇବା ପାଇଁ ସେଠାକାର ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତି। ଅନେକ ଏଥିରେ ସଫଳ ହେଉଥିଲା ବେଳେ କିଛି ମଧ୍ୟ ଏଥିରେ ବିଫଳ ହୁଅନ୍ତି। ଏପରିକି ଅନେକ ଜୀବନ ମଧ୍ୟ ହରାଇଥାନ୍ତି। ତାହାର ଏକ ବିଶେଷ ଉଦାହରଣ ମୁଁ ଏଠାରେ ଉପସ୍ଥାପନ କରିବାକୁ ଶ୍ରେୟ ମଣୁଅଛି। 2022 ମସିହା ଏପ୍ରିଲ ମାସ 20 ତାରିଖ ଜଣେ ଭାରତୀୟ ଛାତ୍ର ଜଣେ ଅଜଣା ବ୍ୟକ୍ତିଙ୍କ ଗୁଳି କରି ହତ୍ୟାର ଶିକାର ହେଲେ। ଆମେରିକାର ଓହିଓ ପ୍ରଦେଶର କଲମ୍ବସ୍ ସହରରେ ସେ ରହୁଥିଲେ। ତାଙ୍କ ଘର ଥିଲା ଆମ ଭାରତବର୍ଷର ଆନ୍ଧ୍ରପ୍ରଦେଶର ଏଲୁର ଜିଲ୍ଲାର। ତାଙ୍କ ନାମ ଥିଲା ଶେଷାବର ଭରା ଓ ତାଙ୍କୁ 25 ବର୍ଷ ହୋଇଥିଲା। ଶେଷା ମାଷ୍ଟର ଡିଗ୍ରୀ କରିବାକୁ ଆମେରିକା ଯାଇଥିଲେ। ସାଧାରଣତଃ ଧନୀ ଘର ପିଲା ଯାଉଥିଲା ବେଳେ ଶେଷା ଭରା ଜଣେ ନିମ୍ନ ମଧ୍ୟବିତ୍ତ ପରିବାର ହୋଇ ଏକ ସାହସ ଜୁଟାଇ ଆମେରିକାରେ ଶିକ୍ଷା ଲାଭ କରିବାକୁ ଯାଇଥିଲେ। ଇଚ୍ଛା ଥିଲା ତାଙ୍କର ଲକ୍ଷ୍ୟ ହାସଲ କରିବେ, ଦ୍ୱିତୀୟତଃ ବାପା ମାଙ୍କର ଆଶାକୁ ଚରିତାର୍ଥ କରିବେ। ଏହି ଆଶା ନେଇ ସେ ଆମେରିକାକୁ ଯାଇଥିଲେ। ସେ କଥା ତ ହେଲା ନାହିଁ, ନିଜ ଜୀବନକୁ ବଳି ଦେବାକୁ ସେଠି ପଡ଼ିଲା, ଯାହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଏଠି କହି ରଖିବା ସବୁଠାରୁ ଭଲ ହେବ, ଯେଉଁ ପିଲାଟି ନିମ୍ନ ମଧ୍ୟବିତ୍ତ ପରିବାରରୁ ଧନୀ ହେବାର ସ୍ୱପ୍ନ ଦେଖୁଥିଲା, ବାପା ମାଙ୍କର ଆଶାକୁ ଚରିତାର୍ଥ କରିବା ପାଇଁ ଯେ ଚେଷ୍ଟା କରୁଥିଲା, ଯେତେବେଳେ ତାଙ୍କ ଛାତିରେ ଗୁଳିଟି ବାଜିଥିବ, କେତେ ଯନ୍ତ୍ରଣାରେ ଛଟପଟ ନ ହୋଇଥିବେ ସେ ଛାତ୍ର ଜଣକ। ସଙ୍ଗେ ସଙ୍ଗେ ତ ମରିଯାଇ ନଥିବେ, ଚିନ୍ତା କରୁଥିବେ, ଠିକ୍ ଥିଲା ଭାରତରେ ଥିଲେ ଠିକ୍ ଥିଲା, ବାପା ମାଙ୍କୁ ଟିକେ ଦେଖିବାକୁ ମରଣ ବେଳେ ଦେଖିବାକୁ ମିଳିଲା ନାହିଁ। କେତେ ଆତପସନ୍ତାପିତ ହେଇଥିବେ। ଛଟ ଛଟ ହେଲା ବେଳେ ନିଶ୍ଚିତ ଭାବୁଥିବେ, ଇଏ କେଉଁ ଆମେରିକା, ଇଏ କ'ଣ ବିଶ୍ୱରୁ ବାହାରେ? ଯେତେବେଳେ ଆମେ କହୁଛନ୍ତି ବସୁଧୈବ କୁଟୁମ୍ବକମ୍, ଏ ସାରା ପୃଥିବୀ ହେଉଛି ଆମର ଗୋଟିଏ ପରିବାର, ସେତେବେଳେ ଏ ପ୍ରକାର ହୀନମନ୍ୟତା କାହିଁକି? ଯଦି କୌଣସି ଦୋଷ ଦୁର୍ବଳତା ରହିଛି କି ତ୍ରୁଟି ରହିଛି, କ'ଣ ତା ପାଇଁ ଏ ଗୁଳି ଚୋଟ ସର୍ବଶ୍ରେଷ୍ଠ ଦଣ୍ଡ ଅଟେ? ତେଣୁ ଚିନ୍ତା କରିବା କଥା, ମାନବିକତାର ଉର୍ଦ୍ଧ୍ୱରେ କୌଣସି ନୀତି ନାହିଁ। ମଣିଷ ପଣିଆ ଯଦି ନ ହେଉଛି, ଆମେରିକା ଭଳି ଧନୀ ଦେଶରେ ଏ ପ୍ରକାର ଗୁଳିଛଟ ଖାଇବା ଅପେକ୍ଷା ଗାଁରେ ରହି ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା ଶ୍ରେୟସ୍କର ବୋଲି ମୁଁ ମନେ କରେ। କାରଣ ଯାହାଦ୍ୱାରା କି ଅତି କମ୍ ସେ କମ୍